ଖେଳିବେ ଦୋଳି, ଦେଖି ନିଅନ୍ତୁ।
ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଦୋଳି ଝୁଲୁଛି। ତ କଥା କ'ଣ କି ମୁଁ ଛୋଟବେଳେ ଝୁଲୁଥିଲି, ତ ଏବେ ବଡ଼ ହେଲିନି, ତ ଏତେ ମୋତେ ପ୍ରାକ୍ଟିସ୍ ନାହିଁ, ଫିର୍ ବି ଡର ଲାଗୁଛି।
କେରା
ଫିର୍ ବି ଛୋଟବେଳର ମୋ କଥା ମନେ ପଡ଼ିଲା, ମୁଁ ବହୁତ ଜୋର ଆକ୍ଚୁଆଲି ଦୋଳି ଝୁଲୁଥାଏ।
ଘର ଆମ ଶାସନ,
ତ ଦେଖିପାରୁଥିବେ ମୋ ଝୁଲାଟା। ତ ଦେଖାଯାଉ କ'ଣ ହେଉଛି, ଲୋକମାନେ କ'ଣ କହୁଛନ୍ତି।
ଆମ ଗାଁର ବି ହଉଛି। ଏ ଭାଙ୍ଗିଯିବ, ଏ ଭାଙ୍ଗିଯିବ, ସେଟା ଡାଳଟା ଇଏ ଅଛି,
ଇଏ ଡାଳଟା ନା ଫଟାକି କିସ ଭାବୁଛୁ କି ତୁ?
ଡାଳ ଭାଙ୍ଗିଯିବ, ଡାଳ ଭାଙ୍ଗିଯିବ, ପଳେଇ ଆସ, ପଳେଇ ଆସ। ହ୍ୟାଲୋ ଗାଇଜ, ଭାଇ ଦେଖିପାରୁଥିବେ ସେଠି ଗାଡ଼ିରେ ଏବେ ଆସୁଛନ୍ତି, କୁଆଡ଼େ ଯିବେ ତାଙ୍କୁ ପଚାରିବା, ସେ ଆସନ୍ତୁ ପଚାରିବା କୁଆଡ଼େ ଯାଉଛନ୍ତି। କୁଆଡ଼େ ଯାଉଛ ଭାଇ ଆଜି?
ଆଜି ଟିକେ ରଜ ଦେଖିବା ପାଇଁ ଯିବା।
କୋଉଠିକି?
ତ ଆମ ଶାସନରେ ଚାଲିଛି, ଆଉ ସେଠି ମୁଁ ମୋ ଛୋଟ ବେଳେ ଟାଇମ୍ରେ ମୁଁ ଯାଇଥିଲି।
ଠିକ ଅଛି,
ତ ଆଜି ମାନେ ଏବେ ମୁଁ ରଜ ଟାଇମ୍ରେ ମୁଁ ଅଛି ଘରେ। ତ କଥା କ'ଣ କି ମୁଁ ଅଛି ଯେ ତାର ରହିବାର ଫାଇଦାଟା ଟିକେ ନେବା। ତ ଆମେ ବୁଲିବା କ'ଣ କ'ଣ ହେଉଛି। ଆମ ବେଳେ ଛୋଟବେଳେ ଏମିତି କିଛି ଉତ୍ସବ ନଥିଲା, ନର୍ମାଲ ଦୋଳି ଆଗରେ ଚକୋଲେଟ୍ ବାନ୍ଧା ହେଇଥିବ ଗଛରେ, ତ ଆମେ ଦୋଳି ଝୁଲିବା, 25 ପଇସା ଚକୋଲେଟ୍ ଯିଏ ଦାନ୍ତରେ କାମୁଡ଼ିକି ତୋଳିବ ମାନେ ଛିଣି ନେବ, ସେଇ ତାହାରି ସେଇ ନେବ ଚକୋଲେଟ୍, ନହେଲେ ହାତରେ ତୋଳିଲେ ଡିସ୍କ୍ୱାଲିଫାଇ, ତାକୁ ଦିଆଯିବନି, ସେ ପୁଣି ଛଡ଼େଇ ନେବେ ଆମ ପାଖରୁ, ବିସ୍କୁଟ ଏକା ଟାଙ୍ଗାଯାଏ। ତ ଆଜି କ'ଣ ମୁଁ ସେ ପିଲା କହିଲା ମାନେ ନୂଆ ନୂଆ ବହୁତ କିଛି ହେଇଛି ଆଜି ସେଲିବ୍ରେଟ୍, ତ ଫଙ୍କସନ୍ ବି ଚାଲିଛି, କ'ଣ କ'ଣ ଗିଫ୍ଟ ଅଛି ସବୁ ଦେଖିବା ଆମେ, ସେ ଅନୁସାରେ ଖେଳରେ ଭାଗ ନେବା।
ତ ଠିକ ଅଛି, ଚାଲ ଗଲେ ଦେଖିବା, ଟାଇମ୍ ହେଇଗଲାଣି ନାହିଁ। ତ ଚାଲ, ହଉ ଚାଲ ଭାଇ, ଚାଲ ଚାଲ ଜଲ୍ଦି ଚାଲ।
ଆଉ
ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛୁ, ଏଇଟା ବେଗୁନିଆ ଗାଁ, ଶେଷ ହେଇନାହିଁ, ଆମ ଶାସନ ଗାଁ ଆଗରେ ଅଛି। ତ ଭାଇ ଆମର ଡ୍ରାଇଭିଂ କରୁଛନ୍ତି, ଏଇ ପହଞ୍ଚିଯିବା ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ। ଦେଖିପାରୁଥିବେ କେମିତି ସୂର୍ଯ୍ୟ କେମିତି ଖରା କେମିତି ହେଇଛି, ବହୁତ ଜୋରସେ, ବହୁତ ଜୋରସେ ନୁହେଁ, ମାନେ ଟାଇମ୍ ପାଖାପାଖି 5ଟା, 4:30, 5ଟା ପାଖାପାଖି ହେଲା ନା, ସୂର୍ଯ୍ୟଟା ଏମିତି ପଡ଼ିଛି, ଦେଖିପାରୁଥିବେ ସନରାଇଜଟା କେମିତି ପଡ଼ିଛି। ତ ଚାଲନ୍ତୁ ଆଗରେ ଦେଖିବା କ'ଣ ନାହିଁ କ'ଣ ଦେଖିବା, ଚାଲନ୍ତୁ। ଶାସନ ଗାଁ ପହଞ୍ଚିଗଲୁ, ଗାଁରେ ଭିତରେ ଗାଁର ମନ୍ଦିର ପାଖରେ ଖେଳ ହଉଛି, ତ ଆମେ ଦେଖିବା, ଚାଲ ବିଳମ୍ବ ନ କରି ଦେଖିବା। ଦେଖିପାରୁଥିବେ ଆଜି ରଜରେ କୁକୁର ମାନଙ୍କର ବି ଖେଳ ଚାଲିଛି। ପହଞ୍ଚିଗଲେନି, ଆଉ ବେଶୀ ବାଟ ନାହିଁ। ଏଇଠି ହିଁ ମାଇକ ଅଛି, ଏଇଠି ଆଗରେ ରଖିବ। ହଁ, ଗାଡ଼ି ପାଠି ହେଇଛି, ଲୋକ ଠିଆ ହେଇଛନ୍ତି, ଆଗକୁ ଚାଲ, ଆଉ ଟିକେ ଚାଲ, ଆଉ ଟିକେ ଚାଲ, ଗେଟ୍ ଯେଠି କହିମି ସେଠି ଗାଡ଼ି ରଖିବ ହେଲା। ଟିକେ ଘରୁ ଘୁରି ଆସି ଚାଲ ଟିକେ, ନା ଆଇବା ଚାଲ। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଏଇଟା ଆମର ଚାଲିଛି ଶାସନ, ଶାସନ ମାନେ ଲୋକେ ଏଠି ଶାସନ ହେଇଯାନ୍ତି, ଆମ ଗାଁରେ ଲୋକେ ଏଠି ଶାସନ ହେଇଯାନ୍ତିନି।
ସତେ ନା କ'ଣ?
ଇଏ ଚାଲ ଚାଲ ଆଗକୁ ଚାଲ, ଏଠି ନା ଏଠି କହୁଛି ଚାଲ ନା, ଏଇଠି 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 ଏଇଠି।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଆମେ ରଜ ଖେଳ ପାଖରେ ପହଞ୍ଚି ଯାଇଛେ। ତ ପିଲାମାନେ ସବୁ ଭାଗ ନେଇଛନ୍ତି, ତ ଖେଳି କ'ଣ ଖେଳିବେ ଆମେ ଦେଖିବା ବର୍ତ୍ତମାନ। ତ ଆପଣମାନେ ଜାରି ରୁହନ୍ତୁ ବିନା ସ୍କିପ୍ରେ। ତ ଖେଳଟି ବହୁତ ଇଣ୍ଟରେଷ୍ଟିଂ ଥିଲା, ପିଲାମାନେ ଖେଳୁଛନ୍ତି। ତ ଏବେ ମାନେ ମ୍ୟୁଜିକ୍ ବନ୍ଦ ଅଛି, ତ ଏବେ ଚାଲୁ ହେଇଯିବ କିଛି ସମୟ ପରେ, ଦେଖିପାରୁଥିବେ। ତ ଚାଲନ୍ତୁ ସମସ୍ତେ ମିଶି ଆମେ ଖେଳଟିକୁ ଉପଭୋଗ କରିବା।
Are you ready?
ଡିଷ୍ଟାନ୍ସ ମେଣ୍ଟେନ କର, ନହେଲେ ନିଜ ନିଜ ଭିତରେ ବଲ୍ କାହା ହାତରେ ରହିଯିବ ପୁଣି। ଆରାମସେ, ଆରାମସେ, ଚାଲୁ ଚାଲୁ। ୟା ପରେ ଉଲ୍ଟା କରିବ, ଉଲ୍ଟା କର, ତିନି ଜଣଙ୍କୁ ଉଲ୍ଟା କରିଦବ। ହଁ, ଏଥର ତିନି ଜଣଙ୍କୁ ଉଲ୍ଟା କର, ଉଲ୍ଟା କର, ଉଲ୍ଟା କର।
ଟିକେ ସ୍ପେସ୍ କର, ଟିକେ ସ୍ପେସ୍ କର।
ନ ପାରିଲେ ଆଉ କିଛି ଉପାୟ ନାହିଁ। ଇଏ ସାଙ୍ଗେ ପାଖରେ ପାଖରେ ରହିକି ସେମାନେ ପାଖରେ ପାଖରେ ଦେବାକୁ ଗୋଲ ପଡୁଛି ଏବଂ କାହାକୁ ଆଉଟ୍ କରିବ କିଛି ଜଣା ପଡ଼ିବନି। ନା, ଜମା ନା, ଠିକ ଅଛି। ତିନି ଜଣ ବାଁକୁ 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 ଦବ, ହେଲା, ବାଁ ପଟେ ସବୁବେଳେ ଦବ। ଏ କଣ ପାଖାପାଖି ହେଲେ ସାମ୍ନା ସାମ୍ନା ହେଲେ ଅଲଗା ହଉଛି ନା। ଏ ଉଲ୍ଟା ହେଲେ ଠିକ ହବ, ହେଲେ ବଲଟା ଠିକ ପାଖରେ ରହିବ, ମ୍ୟୁଜିକ ବନ୍ଦ ରହିବ। କଣ ଆଉଟ୍? ହଁ, ଠିକ ଅଛି, ଚାલો ଚାଲୁ। ଚିମ୍ପୁ ଆଉ ଶୁଭସ୍ମିତା, ଦେଖିବା କଣ ହଉଛି। ସେପଟେ ନବ, ଏପଟେ ଦବ, ସେପଟେ। ଯଦି ଉଲ୍ଟା ବାଟା ସେ ପିଲା ଅଟୋମେଟିକ ଡିସ୍କ୍ୱାଲିଫାଇ ହେଇଯିବେ। ତାଳି ହଉ, ତାଳି ହଉ। ହଁ, ଚିମ୍ପୁ ସେକେଣ୍ଡ।
ପ୍ରଥମ କଥା ହଉଛି, ଖାଲି ଗଲେ ହବନି, ଆମ ଭଲଣ୍ଟିୟର ମାନଙ୍କୁ ସମ୍ପୂର୍ଣ୍ଣ ତତ୍ତ୍ୱାବଧାନ ରହିବ। ଯେଉଁମାନେ ଠିକ ଜାଗାରେ ପହଞ୍ଚିବେ ତାଙ୍କ ନାଁ ଆମ ପାଖରେ ପହଞ୍ଚିବା ଦରକାର, କାରଣ ତାଙ୍କ ନାଁ ଯଦି ଆମ ପାଖରେ ନ ରହିବ ସବୁ ଅଡୁଆ ହେଇଯିବ। And start.
ଆପଣମାନେ ଦେଖିପାରୁଥିବେ ଏ ଗେମ୍ଟି ନାଁ ହେଉଛି ଯୋଡ଼ି ନମ୍ବର 1। ତ ମାନେ ଯେଉଁ ଯୋଡ଼ି ତ ଆଗେ ପହଞ୍ଚିବ ତ ସେଇ ହିଁ ନମ୍ବର ମାନେ ଜିତିବ, ଫାଷ୍ଟ ହବ। ତ ଦେଖିପାରୁଥିବେ ପିଲାମାନେ କେମିତି ମୁଣ୍ଡରେ ବଲ୍ ଜଏଣ୍ଟ କରି ଚାଲିଛନ୍ତି। ତ ସେଇ ପାଖ ପିଲା ହିଁ ଜିତିଲା।
ବର୍ତ୍ତମାନ ଦେଖାଯାଉ କିଏ ଫାଷ୍ଟ ହବ।
ତ ଏମାନେ ସବୁ ରହିଗଲେ। ତ ସେଇଟା ହିଁ ଫାଷ୍ଟ ସିଲେକ୍ସନ ହୁଏ, ଆଉ ସେକେଣ୍ଡ ଥାର୍ଡ ସିଲେକ୍ସନ ନାହିଁ। ତ ଆମର ମଧ୍ୟ ସମୟ ବି ହେଲାନି ଅନ୍ୟ ଗାଁକୁ ଯିବା ଦେଖିବା ପାଇଁ। ତ ଆମେ ରହିଲେ, ବାଇ ବାଇ, ନେକ୍ସଟ ଗାଁରେ ଦେଖା ହବ ପୁଣି।
ହ୍ୟାଲୋ ଗାଇସ୍, ତ ଆମ୍ଭେ ଏବେ ଯାଉଛୁ ସାମରାଇପୁର, ଯେ କି ବର୍ଷରେ ସବୁ ଦିନ, ବର୍ଷରେ ମାନେ ସବୁ ବର୍ଷ, ହଁ ଚାଲ, ବର୍ଷ ସବୁବେଳେ ସେଠି ଖେଳ ଆରମ୍ଭ ହୁଏ, କାହିଁକି ନା ସେଟା ବହୁତ ବଢ଼ିଆ ଖେଳ ହୁଏ।
ଏଇଟା ଉଠା
ଫୁଟବଲ ପାଖରୁ ସବୁ କିଛି ଖେଳ ସେଠି ହୁଏ, ମ୍ୟାଚ୍ ପଡ଼େ। ତ ଚାଲନ୍ତୁ ଚାଲ। ତ ଏଠି ଆମର ଖେଳ ବି ଟିକେ ହଉଛି, ଟିକେ ଦେଖିବା ଦେଖି।
ଏଇଟା।
ଚାଲ ଚାଲ ଚାଲ, ଏଠି ତମ ଗାଁ ଲୋକ ଆସୁଛନ୍ତି, ଏଠି ଭାଇଙ୍କର ଗାଁ ଲୋକ ଆସୁଛନ୍ତି, ଟିକେ ଖେଳ ଦେଖିବା। ସିଧା ଚାଲ, ମୁଁ କହୁଛି କେପଟେ ଯିବା, ସିଧା ଚାଲ। ଟିକେ ଖେଳ କ୍ରିକେଟ ଦେଖିକି ତାପରେ ଆମେ ଯିବା। ତ କ୍ରିକେଟ ଖେଳ ଆମେ ଟିକେ ଦେଖିକି ତାପରେ ଯିବା। ଜଷ୍ଟ ଆମର ଏଇଟା ଗୋଟେ ଇଏ ଆମର ସେଇ ଦାସ ବାବୁ, ଯିଏକି ବୋଲିଂର ପୁରା ମାଷ୍ଟର। ଭିତରକୁ ନେ, ଭିତରକୁ ନେ, ଭିତରକୁ ନେ। ହଁ, ସିଆଡ଼କୁ ନେଇ ଚାଲ, ହେଲା, ସେ ଭିତରକୁ ନେଇ ଚାଲ। ହଁ, ସେଠି ଏଠି ରଖନି, ହଁ, ସେ ଭିତରକୁ ନେଇ ଚାଲ, ଜଲ୍ଦି ନେଇ ଚାଲ, ସେଠିକି ରଖ, ସେ ଡାକୁଛନ୍ତି ବା। ଆମର ସେଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ, କ୍ରିକେଟ ଖେଳିବା ପାଇଁ ଆସିଛନ୍ତି। ଆଉ କ୍ରିକେଟ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର କ୍ରିକେଟ ଖେଳ ଚାଲିଛି। ତ ଆଉ ଭାଇଙ୍କର ଗାଡ଼ିଟା ସେଠି ରଖିଛନ୍ତି, ଆଉ ସେ ସେଠି ଛିଡ଼ା ହେଇଛନ୍ତି। ଆଉ ଜଷ୍ଟ ଏଠି ଆମର କିଛି ବସିଛନ୍ତି, ଭଦ୍ର ବ୍ୟକ୍ତି ସବୁ ବସିଛନ୍ତି, ଭଦ୍ର ମାନେ ଆସିଉଛନ୍ତି, ମାନେ ଭଦ୍ର ଆଡକୁ ଆସିଉଛନ୍ତି। ଯୋଉ ବ୍ଲୁଟୁଥ ଯୋଉ ପକେଇଛି ପିଲାଟା, ସେ ଟିକେ ଆସୁଛି ପୁରା ଭଦ୍ର, ମାନେ ଘରେ ସେ ସକାଳେ ଉଠିଲେ। ତ ପୁଣି ଥରେ ଫେରି ଆସିବା ସେଇମାନଙ୍କ ପାଖକୁ।
ତ ଏଠି ବର୍ତ୍ତମାନ ଦେଖୁଛେ କି ସେମାନେ ଯୋଉ କଥାଟାକୁ ବେଶୀ ଭିତରକୁ ନେଇ ନେଉଛନ୍ତି। ତ ଏଠି କହିବାକୁ ଗଲେ ଯୋଉ ଫାର୍ଷ୍ଟ ଯୋଉ ବ୍ୟକ୍ତି ବସିଛନ୍ତି ସେ ହଉଛନ୍ତି ବହୁତ ଭଲ ବ୍ୟକ୍ତି, ଆଉ ଯୋଉ ସେକେଣ୍ଡ ଯୋଉ ବ୍ୟକ୍ତି ବସିଛନ୍ତି ସେ ହଉଛି ଗେମର ବ୍ୟକ୍ତି, ଆଉ ଯୋଉ ଥାର୍ଡ ଯୋଉ ବ୍ୟକ୍ତି ବସିଛନ୍ତି ବେକରେ ଯୋଉ ଉଳି ପକେଇଛନ୍ତି ହାର।
ଏଇଠି।
ଝୁଟ ଝୁଟ ଚାଲ, ଝୁଟ ଚାଲ। ଭାଇ ଦେଖିପାରୁଥିବେ କୋଉ ସରିଗଲା ଦେଖ।
ତ ପୁଣି ଥରେ ଆମେ ଆସି ପହଞ୍ଚିଗଲେ ସାମରାଇପୁର ଗାଁରେ। ତ ଚାଲନ୍ତୁ ଦେଖିବା କଣ ହଉଛି।
ଏପଟରେ ବଢିଆ ଆସୁଛି, ସେପଟରେ ଆସୁନି। ହଁ,
ସେଟା ପଛେ ଦେଖିବୁ ତୁ, ୟା ପଟକୁ ଧ୍ୟାନ। କିଛି କହିବାର ନାହିଁ ତ।
ତ ହ୍ୟାଲୋ ଗାଇଜ, ଏଠି ଦେଖୁଥିବେ ଶଙ୍ଖର ଏବେ ପ୍ରତିଯୋଗିତା ଲାଗିବ।
ତ ଆପଣମାନେ ଦେଖିପାରୁଥିବେ ଗାଁର ସ୍ତ୍ରୀ ଲୋକ ଆଉ କେମିତି ପୁରୁଷ ଲୋକ କେମିତି ଚିଲଉଛନ୍ତି ଦେଖିପାରୁଥିବେ। ବେଶୀ ସ୍ତ୍ରୀ ଲୋକ ପାଇଁ ହିଁ ପୁରୁଷ ଲୋକ ଚିଲଉଛନ୍ତି, ଦେଖିପାରୁଥିବେ। ତ ଏବେ ଶଙ୍ଖ ଧ୍ୱନି ହବ, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ।
ହ୍ୟାଲୋ ଗାଇଜ, ଭାଇ ଆମର ବର୍ତ୍ତମାନ ଖେଳିବେ ଦୋଳି, ଦେଖି ନିଅନ୍ତୁ। ଘର ଆମ ଶାସନ,
ଏଇ ଶାସନ ଦେଖିବା ପାଇଁ ଆସିଥିଲା ନା କଣ?
ଆମ ଗାଁର ବି ହଉଛି।
ବେଶୀ ନା, ବେଶୀ ନା, ସେ ଯୋଉ ଡାଳ ଫାଳ ଭାଙ୍ଗିଯିବ, ସେ କଥା କହିବନି ଆଉ। ନା ଛୁଆ, ବେଶୀ ନା।
ଏ ଭାଙ୍ଗିଯିବ, ଏ ଭାଙ୍ଗିଯିବ, ସେଟା ଡାଳଟା ଇଏ ଅଛି,
ହଁ, ସେଟା ବେଶୀ ନା। ଇଏ ଡାଳଟା ନା ଫଟାକି ଫଟକି ଚାଲିଯିବ। କିସ ଭାବୁଛୁ କି ତୁ?
ଡାଳ ଭାଙ୍ଗିଯିବ, ଡାଳ ଭାଙ୍ଗିଯିବ, ପଳେଇ ଆସ, ପଳେଇ ଆସ।
ଅଛି ଯେ।
ଗାଇଜ, ବର୍ତ୍ତମାନ ଆମେ ଯାଇଥିଲୁ ସାମରାଇପୁର, ଏବେ ବର୍ତ୍ତମାନ ଯାଉଛୁ ଘରକୁ, କାହିଁକି ନା ବହୁତ ଲେଟ୍ ହେଇଗଲାନି। ଆମେ ବର୍ତ୍ତମାନ ଘରକୁ ପଳେଇବୁ, ବହୁତ ଲେଟ୍ ହେଇଗଲାନି, କାହିଁକି ନା ଭାଇଙ୍କର ଘରଠାରୁ ସାମରାଇପୁର ବହୁତ ଦୂର।
ଘରକୁ ଯିବା।
ହଁ, ଘରକୁ ଏବେ ପଳେଇବା। ଭାଇ ବି ବହୁତ ଆଜି ତାଙ୍କର ଗାଡ଼ି ମାନେ ଡ୍ରାଇଭିଂ ବହୁତ କଲେନି, ଯେମିତିକି ସେ ଯାଇଥିଲେ ଆଜି ଡଗରା, ବହୁତ ଟାୟାର୍ଡ ହେଇଗଲେନି ବହୁତ। ଡଗରାରୁ ଯାଇଥିଲେ ଚମୁକ, ଚମୁକରୁ ଆସିଲେ, ସେଠୁ ଆସିଲା ପରେ ଆମେ ଯାଇଥିଲେ ଆମ ଗାଁକୁ, ମାନେ ମୋ ଗାଁକୁ। ମୋ ଗାଁରୁ ପୁଣି ଆସିଲୁ ଆମେ ସାମରାଇପୁର, ସାମରାଇପୁରରୁ ଆସିଲୁ ଦରଡ଼ା, ମାନେ ଆଜି ବହୁତ ଘୁରା ହେଇଗଲାନି। ତ ଆଉ ମୁଁ ବେଶୀ କିଛି କହିବିନି, ସେଥିପାଇଁ ଆମେ ଭାଇ ବି ବହୁତ ଟାୟାର୍ଡ ହେଲେନି, ତ ମୋର ବି କିଛି କାମ ଅଛି, ସେଥିପାଇଁ ଆମେ ଆଉ କିଛି କହିବୁନି, ଆମେ ପଳେଇଲୁ ଘରକୁ। ଛାଡ଼, ଆମେ ଆଉ କିଛି କହିବାନି, ସିଧା ଘରକୁ ପଳେଇବା, ନହେଲେ ଘରେ ଦେଖିବା, ନହେଲେ ପାଉଁଶକୁଲି ଆଡ଼କୁ ଯିବା ଟିକେ। ଆମେ ପୁଣି ଥରେ ସେ ତାଙ୍କ ଯୋଉ ସାଙ୍ଗମାନେ ସବୁ ଆସିଛନ୍ତି ପଡ଼ିଆରେ ଖେଳିବା ପାଇଁ, ଆମେ ସେଇପଟେ ଦେଇକି ଯିବୁ। ତ ବୋଧେ ଖେଳ ସରିଗଲାନି, ବୋଧେ କିଏ ଜିତିଲେ କିଏ ହାରିଲେ ଆମେ ତ ସେଟା ଜାଣିନୁ। ତ ଚାଲନ୍ତୁ ଆମେ ପଳେଇବା, କାହିଁକିନା ବହୁତ ଲେଟ୍ ହେଲାନି। ଯେହେତୁ ମୋ ମା ଏବେ ଗୋଟେ ଆମର ଯୋଉ କୁହନ୍ତି କ୍ରିୟାକର୍ମ ହୁଏ, ମୋ ମା ଏବେ ସେଠିକି ଯିବେ, ତ ଲେଟ୍ ବି ବହୁତ ହେଲାନି। ଛାଡ଼ନ୍ତୁ, ଆଉ କିଛି କହିବାନି, ଆମେ ପଳେଇବା। ଏଇଠି ଗଲେ।
ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆମେ ଯିବା ନେକ୍ସଟ ଭିଡ଼ିଓକୁ। ତ ଏଇଠି ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye, see you.